ଆହା ମା ଓମ୍ ନାରାୟଣ ପରମ ବେଦ, ନାରାୟଣ ପରମ ଧରା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଧ୍ୟାୟଂ ନିତ୍ୟ ମହେଶ୍ୱର ଜଗତଗ୍ରିଣୀ ବିହଂ ଚାରୁଚନ୍ଦ୍ରବସତଂ ରତ୍ନାକର ଭୁଜଳାଙ୍ଗବର ସୁମୁଗ୍ର ଭ୍ରାଭିକ୍ୟଂ ଚ ପ୍ରସନଂ ଚରମାସନ ସ୍ମତା ଚ ସ୍ତୁତି ମମର ଗଣେ କୃତିବାସ ପିନାକଂ ବିଶ୍ୱଦ୍ୟ ବିଶ୍ୱବନ୍ଦ୍ୟଂ ନିଖିଳ ଭବ ଭୟହର ପଞ୍ଚବକ୍ର ତ୍ରିନେତ୍ର। ଓମ୍ ପତିତ ତାରଣନାଥ କୃପାୟ ଭକ୍ତବତ୍ସଳ କୈଳ ନାମ ସଂକୀର୍ତ୍ତନ କଥାୟ ଭୂଦେବ ମହାପ୍ରଭୁ ପରିତ୍ରଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହେ ଶ୍ରୀକୃଦାମ ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୂକଂ କରୋତି ବାଚାଳ ପଙ୍ଗୁଲଂ ଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ବାବୁରେ ଈଶ୍ୱର, ବାପୁରେ, ଯେ କେହି କଳାକାର ହେଉନା କାହିଁକି, ଏ ଭଗବାନ ବିଶ୍ୱଚିନ୍ତାମଣି ଠାକୁରଙ୍କର ପାଦପଞ୍ଜରେ ମଞ୍ଚାସୀନ ହେଲା ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରିଥାଏ। ଧନରେ ପ୍ରତ୍ୟେକ ଶାସ୍ତ୍ର କହେ, ପ୍ରତ୍ୟେକ ଶାସ୍ତ୍ରକୁ ଆଲୋଡ଼ନ କରିବାକୁ ଗଲେ ବା ଉନ୍ମୋଚନ କରିବାକୁ ଗଲେ ଇଏ ଶାସ୍ତ୍ର ନ୍ୟାୟ ଦିଏ। କଳା ସଂସ୍କୃତି ଶ୍ରୋତା ବନ୍ଧୁ ଏବଂ ମୋର ହରିଶ୍ରୋତା ବନ୍ଧୁ ହେଉଛନ୍ତି ନାରାୟଣଙ୍କ ସଙ୍ଗରେ ସମାନ। ଏ ନ୍ୟାୟରେ ଓଡ଼ିଶାର ଅଗଣିତ ଯେତେ କଳା ସଂସ୍କୃତି ବନ୍ଧୁମାନେ ଅଛନ୍ତି, ଶ୍ରୋତା ହରିଶ୍ରୋତା ବନ୍ଧୁ ଅଛନ୍ତି, ଇଏ ଦୀନ କିଞ୍ଚନଙ୍କର ଅନନ୍ତ କୋଟି ପ୍ରଣାମ ସେ ବନ୍ଧୁମାନଙ୍କ ନିକଟରେ। ତେଣୁ ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳିଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି, ଆପଣମାନଙ୍କ ଆଗରେ ପରିବେଷଣ କରିବି। ଧନରେ ସାର୍ ତ କହିଲେ 10-15 ମିନିଟ୍ ଭିତରେ ଶିକ୍ଷା କିଛି ସମାଜକୁ ଆଣିବା ପାଇଁ। ତେଣୁ ମନ ସ୍ଥିର ଯାହା ହେଇଥିଲା ତାକୁ ଛାଡ଼ି ଆସି ଆଜି ସମାଜ ଶିକ୍ଷା ଦୁଇ ଚାରି ପଦ ଗୀତ ବୋଲିବାକୁ ଆମକୁ ପଡ଼ିବ। ତାକୁ ଯଶୋବନ୍ତ ଗୋଟିଏ ପଦରେ ଦୃଷ୍ଟାନ୍ତ ଦେଲେ, ବୋଲେ ଆଉ କେତେ ଦିନ ଇଏ ଚକା ମୋହନ, ଇଏ ମହୋଦଧି କୂଳେ ଥିବ ହେ। ଆଉ କେତେ ଦିନ ହେ ଚକା ନୟନ ମହୋଦଧି କୂଳେ ଥିବ ହେ।
ଗଡ଼ିଲା ମୋ ଦିନ, ଗଡ଼ିଲା ମୋ ଦିନ, ହେ ଚକା ନୟନ। କଥା ମନେ ପକାଇବ ହେ ଆଉ କେତେ ଦିନ, ହେ ଚକା ନୟନ, ମହୋଦଧି କୂଳେ ଥିବ ହେ। ମାନନୀୟ ମାନନୀୟ ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ। ଆଜି ଭକ୍ତଙ୍କର ଯୋଡ଼ି କାକୁତି ମିନତି ହୋଇ ଅନ୍ତରର ଅନ୍ତିମ ଦୁଃଖକୁ ଜଣେଇ ଇଏ ଭାବ ବିନତି ଭାବଗ୍ରାହୀଙ୍କ ନିକଟରେ ଦୁଃଖ ପଡ଼ି କହୁଛି, ହେ ଜଗତର ବନ୍ଧୁ ଜଗନ୍ନାଥ, ମୋର ତ ଦିନ ସରିଗଲାଣି, ମୁଁ ଏଥର ଇଏ ମର୍ତ୍ତ୍ୟଧାମ ଛାଡ଼ି ଚାଲିଯିବି। ଭକ୍ତ କହୁଛି, ପ୍ରଭୁ ତୁମେ ତ ଚିରେ ଉର୍ଦ୍ଧ୍ୱ, ଇଏ ମହୋଦଧି କୂଳରେ କେତେ ଦିନ ଆପଣ ଥିବେ? ଇଏ ମୋ କଥା ଟିକେ ମନେ ରଖୁଥିବେ ବା ମୋ କଥା ଟିକେ ମନେ ପକାଉଥିବେ। କାରଣ କ'ଣ? ଦ୍ୱିତୀୟ ପଦରେ କବି ସାମଞ୍ଜସ୍ୟ କଲେ, କହିଲେ ଅଣସର ଘରେ 108 ଯୋଡ଼ା ପାଣି ନ ଗାଧଉଥିବ ହେ। ଆଉ ଅଣସର ଘରେ 108 ଯୋଡ଼ା ପାଣି ନ ଗାଧଉଥିବ ହେ। ଆଉ ମା ଲକ୍ଷ୍ମୀ ସଙ୍ଗେ କେବେ ଦିନେ ଆଉ ମା ଲକ୍ଷ୍ମୀଙ୍କର କେବେ ଦିନେ ଆଉ କଳି ଲଗାଉଥିବ ହେ, ଆଉ କେତେ ଦିନ ହେ ଚକା ନୟନ, ମହୋଦଧି କୂଳେ ଥିବ ହେ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ଭକ୍ତ ଆଜି କରଯୋଡ଼ି କାକୁତି ମିନତି ହୋଇ ଅନ୍ତରର ଅନ୍ତିମ ଦୁଃଖକୁ ଜଣାଇ ଭକ୍ତ ବୁଝେଇ କହୁଛି, ପ୍ରଭୁ ମୋର କହିବାର ତାତ୍ପର୍ଯ୍ୟ, ହେ ମୋର ବିଚାରକ ମଣ୍ଡଳୀ, ହେ ମୋର ବୁଦ୍ଧିଜୀବୀ ମଣ୍ଡଳୀ, ମୋର କହିବାର ବିଚାର। ଭକ୍ତ କହୁଛି, ପ୍ରଭୁ ଇଏ ଅଣସର ଘରରେ ଅଧିକ 108 ଯୋଡ଼ା ପାଣି ଗାଧଉଥିଲ ବୋଲି ଆପଣଙ୍କୁ ଜ୍ୱର ହୋଇଯାଇଥିଲା। ତେଣୁ ଭକ୍ତ କହୁଛି, ହେ ବିଶାରଦ ବର୍ଗେ, ଅଧିକ ପାଣି ଗାଧେଇବନି। ସମାଜକୁ ଶିକ୍ଷା ଦେବା, ଅଧିକ ପାଣି ଗାଧେଇବନି। ଅଧିକ ପାଣି ଯଦି ଗାଧେଇବ ନିଶ୍ଚିତ ଭାବରେ ଅମଙ୍ଗଳ ହେବ, ଦେହ ଅସୁସ୍ଥ ହେବ। ସେକେଣ୍ଡ ପଦରେ କହିଲା ଭକ୍ତ, କହିଲା ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ ସାଙ୍ଗରେ କଳି ଆଉ ଲଗେଇବନି। ହେ ମୋର ବୁଦ୍ଧିଜୀବୀ ମଣ୍ଡଳୀ, ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ନିଜର ଗୃହର ପତ୍ନୀ ହେଉଛି ଲକ୍ଷ୍ମୀ। ଆଜ୍ଞା, ଆପଣମାନଙ୍କର ପତ୍ନୀଙ୍କ ସାଙ୍ଗରେ କଳି ହେବେନି, ନହେଲେ 12 ବର୍ଷ ବୋଲି ଭିକ୍ଷା ମାଗିବାକୁ ପରା ତୁମ୍ଭକୁ ପଡ଼ିବ ହେ। 12 ବର୍ଷ ବୋଲି ଭିକ୍ଷା ମାଗିବାକୁ ପ୍ରଭୁ ତୁମକୁ ପଡ଼ିବ ହେ। ଭକ୍ତ ବୁଝେଇ କହିଲା, ପ୍ରଭୁ କହିଲା ଆପଣ ଯଦି ଆଉ ଥରେ ଲକ୍ଷ୍ମୀ ମାଙ୍କ ସଙ୍ଗରେ କଳି ଲଗାନ୍ତି, ତାହେଲେ ଆପଣ 12 ବର୍ଷ କଣ 12 ଯୁଗ ମଧ୍ୟ ଆପଣମାନଙ୍କୁ ଭିକ ମାଗିବାକୁ ପଡ଼ିବ। ତେଣୁ ମୋର କହିବାର ବିଚାରକ ମଣ୍ଡଳୀ ଆପଣମାନେ ଘୃଣା କରନ୍ତୁ, ଆପଣମାନେ ନିଜର ପତ୍ନୀମାନଙ୍କ ସଙ୍ଗରେ କଳି ଲଗାନ୍ତୁ, କଳି ଲଗାନ୍ତୁ ନାହିଁ, ନହେଲେ ଆପଣଙ୍କୁ ଏହିପରି ଭିକାରୀ ହେବାକୁ ପଡ଼ିବ। ଆଜି ସଭା ସାମନ୍ତ ହେ କସ ମାନସ, କସ ମାନସ।
ସଭା ସାମନ୍ତ ହେ ତୋଷ ମାନସ, ତୋଷ ମାନସ। ଭାବଗ୍ରାହୀ ପୂଜି ମନ ଯେ ତୋଷ, ମନ ଯେ ତୋଷ। ଭାବଗ୍ରାହୀ ଘେନି ମନ ଯେ ତୋଷ, ମନ ଯେ ତୋଷ। ଆଜ୍ଞା, ଅଭାବକୁ ଭାବ ହେବ ପଣ୍ଡିତେ ହୋ, ଅଭାବକୁ ଭାବ ହେବ। ଜଗନ୍ନାଥ ପାଦେ ମନ ଦେଇ ପରା ଭକ୍ତି ପୁଷ୍ପକୁ ତୋଷି ମନ। ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ପଣ୍ଡିତ ବର୍ଗେ। ତେଣୁ ଏ ଭକ୍ତ କହିବା ଅନୁଯାୟୀ ଆପଣ ସବୁ ଏ କଥା ଗୁଡ଼ିକ ମାନେ ଆପଣମାନେ ସଦାବେଳେ ନିଜକୁ ସୁରକ୍ଷା ରଖିଥିବା କଥା ଭଲ। ତେଣୁ ଏଠି ଚେତନାମୟ ପୁରୁଷ ଚେତା ମନକୁ ଚେତଉଛି ମନରେ, ଇଏ ଭଗବାନ ବିଶ୍ୱ ଚିନ୍ତାମଣିଙ୍କୁ ଦର୍ଶନ କର, ଇଏ ବିଶ୍ୱ ଚିନ୍ତାମଣିର ନାମ ଅର୍ଚ୍ଚନ ରଟନ କର। ତେଣୁ ମନ କହୁଛି ଚେତନା, ଇଏ ବିଶ୍ୱ ଚିନ୍ତାମଣିକୁ ଯଦି ମୁଁ ଦର୍ଶନ କରେ, ତାହେଲେ ଏ ବିଶ୍ୱ ଚିନ୍ତାମଣିକୁ ଦେବି କ'ଣ? ଆଜ୍ଞା, ଚେତନାମୟ ପୁରୁଷ ଚେତା ମନକୁ କହୁଛି ମନ, ଯେବେ ଭେଟିବୁ ମନ ଚକାନୟନ। ସେ ପାଦ ଯୁଗଳରେ ଦେବୁରେ ମନ। ଚେତନାମୟ ପୁରୁଷ ଚେତ ମନକୁ କହୁଛି ମନରେ, ଭଗବାନଙ୍କର ଦର୍ଶନ ଲାଭ କଲେ ପାଦ କନ୍ଦରେ ମନ ଦେବୁ, ଆଉ କଣ ଦେବୁ? ଆପଣମାନଙ୍କର ମହାପୁରାଣ ଭାଗବତ କହେ, କହିଲା, ପବିତ୍ର ଜଳ ପାଦ ଧୋଇ ଆସନେ ବସାଇବ ନେଇ। ପବିତ୍ର ଜଳ ପାଦ ଧୋଇ ଆସନେ ବସାଇବ ନେଇ। ତେଣୁ ହେ ବଡ଼ ବୁଦ୍ଧିଜୀବୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ତେଣୁ ଚେତନାମୟ ପୁରୁଷ ଚେତାମନକୁ କହୁଛି ମନରେ, ବିଶ୍ୱ ଚିନ୍ତାମଣିଙ୍କର ଦର୍ଶନ ଏବଂ ସାନ୍ନିଧ୍ୟ ଲାଭ ପାଇଲେ ଗୋଟିଏ ପବିତ୍ର ସିଂହାସନ ଦେବୁ, ପବିତ୍ର ଜଳରେ ପାଦ ଧୌତ କରିଦେବୁ। ତେଣୁ ସ୍ୱଳ୍ପ ସମୟ, ତେଣୁ ମୋର କହିବା ତାତ୍ପର୍ଯ୍ୟ, ହେ ମୋର ଗୁରୁ ଗୁରୁଜୀ ମଣ୍ଡଳୀ, ଆପଣମାନେ ଗୋଟିଏ ପବିତ୍ର ଆସନ ଦେବେ, ଅର୍ଥାତ ହୃଦୟ ସିଂହାସନ ଭଳି ଆଉ ସିଂହାସନ ନାହିଁ। ତେଣୁ ଭଗବାନ ବିଶ୍ୱ ଚିନ୍ତାମଣି ନଟିଆ ନାଗର ମୟୂର ଚୁଳିଆ ନିକୁଞ୍ଜବନିଆ ମହାପ୍ରଭୁ ଭଗବାନଙ୍କୁ ତେଣୁ ଏ ହୃଦୟ ରୂପକ ସିଂହାସନରେ ବସାଇଦେବା, ଭକତି ପୁଷ୍ପ ଅର୍ପଣ କରିବା, ଆନନ୍ଦ ଅଶ୍ରୁ ଢାଳୁଥିବା ପବିତ୍ର ଜଳରେ ପାଦ ଧୌତ କରିଥିବା। ଲୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନଥಂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରମ ସଂଯୁକ୍ତ ଚାଗ୍ରଜନ ଭଦ୍ରୟା ବାମ ଭାଗେ ରଥ ଚରଣ ଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନಂ ସାରମି ସୁସୁଜନ ପରିବୃତ୍ୟಂ ବ୍ରହ୍ମ ଦାରୁ ସ୍ମରାମି। ବିଶ୍ୱର ଚିନ୍ତାମଣି ଠାକୁର ଜଗତନାଥ ପୁରୁଷୋତ୍ତମ ଦେବ ଜଗତର ନାଥ ଜଗନ୍ନାଥ ଭାବ ବିନୋଦିଆ ଭାବ ବିହ୍ୱଳ ଭଗବାନ ଏ ପବିତ୍ର କାଣ୍ଡସର ମଞ୍ଚରେ ବିରାଜମାନ କରି ସର୍ବସଞ୍ଚକାଳ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ମଙ୍ଗଳ ବିଧାନ କରନ୍ତୁ। ଦୂର ଦୂରାନ୍ତର ଛୁଟି ଆସିଥିବା ବନ୍ଧୁ ଭଗବାନମାନଙ୍କର, କୁନା କୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର, ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନୁନୀଭୂତ ହୋଇଥିବା ଆବାଳ ବୃଦ୍ଧବନିତାମାନଙ୍କର, ମୋର କୁନା କୁନି ଛୋଟ ଛୋଟ ଭାଇମାନଙ୍କର, ସୁଧର୍ମା ସଭା କରି ସଭାକୁ ପରିଚାଳନା କରୁଥିବା ମୋର ଜଜ୍ ମହୋଦୟମାନଙ୍କର, ମୋର ସ୍ନେହମୟୀ କଲ୍ୟାଣମୟୀ ମାନଙ୍କର ଆଗ ଚଲା ପଥରେ ଜଗଧାତ୍ରୀ ଲକ୍ଷ୍ମୀ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ମୁକ୍ତ କଣ୍ଠାନ ଦେକବାର ହରି ହରି ବୋଲ।